ପେଟରୁ_ବାହାରି ଆସିଥିଲା ଅନ୍ତବୁଜୁଳା, ବହି ଯାଉଥିଲା ରକ୍ତ, କିନ୍ତୁ ହାର୍ ମାନିନଥିଲା 12 ବର୍ଷର କୋମଳମତି ଶିଶୁ। ଗୋଟିଏ ପଟେ ଅସହ୍ୟ ଯନ୍ତ୍ରଣା ଆଉ ଅନ୍ୟପଟେ ବଞ୍ଚିବାର ଇଚ୍ଛା। ନିଜ ସ୍କୁଲ ୟୁନିଫର୍ମରେ ପେଟର ଅନ୍ତବୁଜୁଳାକୁ ବାନ୍ଧି ଦେଢ଼ କିଲୋମିଟର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଘରେ ପହଞ୍ଚିଥିଲା ନାବାଳକ। ଶେଷରେ ବ୍ରହ୍ମପୁର ଏମକେସିଜିରେ ଡାକ୍ତରଙ୍କ ସଫଳ ଅସ୍ତ୍ରୋପଚାର ତାକୁ ଦେଇଛି ନୂଆ ଜୀବନ। ଏଭଳି ହୃଦୟବିଦାରକ ଆଉ ଛାତି ଥରିଯିବା ଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସାନ ଆଇଜିପଲ୍ଲୀ ଗାଁରେ। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ପଞ୍ଚମ ଶ୍ରେଣୀ ଛାତ୍ର ଚିନୁ ମଲ୍ଲିକ। ଗତ ସୋମବାର ସେ ସ୍କୁଲକୁ ଯିବାବେଳେ କୌଣସି ଧାରୁଆ ଜିନିଷ ପେଟରେ ବାଜିବାରୁ ତାର ପେଟରୁ ବାହାରକୁ ବାହାରି ଆସିଲା ଅନ୍ତବୁଜୁଳା ଆଉ ସାହସ ଜୁଟାଇ ସ୍କୁଲ ୟୁନିଫର୍ମରେ ବାନ୍ଧି ସେ ଘରକୁ ଦୌଡ଼ିଥିଲା। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ସମ୍ପର୍କୀୟଙ୍କ ବାଇକ୍ରେ ଚିନୁକୁ ଅଣାଯାଇଥିଲା ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ସେଠୁ ପ୍ରାୟ 80 କିଲୋମିଟର ପାର କରି ତାକୁ ସ୍ଥାନାନ୍ତର କରାଯାଇଥିଲା ବ୍ରହ୍ମପୁର ଏମକେସିଜି। ଶିଶୁ ସର୍ଜରୀ ବିଭାଗର ଡାକ୍ତରମାନେ ବିନା ବିଳମ୍ବରେ ଆରମ୍ଭ କରିଥିଲେ ଅପରେସନ ଆଉ ଘଣ୍ଟା ଘଣ୍ଟାର ଜଟିଳ ଅପରେସନ ପରେ ଡାକ୍ତରମାନେ ସଫଳ ହୋଇଥିଲେ। ଚିନୁକୁ ମିଳିଲା ଏକ ନୂଆ ଜୀବନ। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ସେଦିନ ଯଦି ସେ ସାହସ ହରାଇଥାନ୍ତା, ବୋଧହୁଏ ଆଉ କିଛି ଭିନ୍ନ କଥା ଘଟିଥାନ୍ତା। 10 ବର୍ଷର ଚିନୁ ଦେଖାଇ ଦେଇଛି ଯେ ଯେତେ ବଡ଼ ବିପତ୍ତି ଆସୁନା କାହିଁକି, ଧୈର୍ଯ୍ୟ ଆଉ ବଞ୍ଚିବାର ଇଚ୍ଛାଶକ୍ତି ଆଗରେ ମୃତ୍ୟୁ ବି ହାର ମାନିବାକୁ ବାଧ୍ୟ।
ସେଇଠୁ ବାଇକ୍ରେ ଏମିତି କୂଳରେ ଜଣେ ଧରିଲା, ଜଣେ ବାଇକ୍ ଚଲେଇଲା, ଧରିକି ଆଇଲେ। ସେଇଠୁ ଆମ୍ବୁଲାନ୍ସରେ ଲେଦିକି ଆଣି ଲଗେ ଅନ୍ତପୁଟା ସବୁ ବାହାରିଥିଲା। 3 କିଲୋମିଟରକୁ ଦେଢ଼ କିଲୋମିଟର ଗାଁକୁ ଫେରିଲା। ଏମିତି ଅଙ୍ଗିରେ ସେ ଯୋଉ ସ୍କୁଲ ଅଙ୍ଗି ସାର୍ଟରେ ତାର ଏକା ଧରିକି ଆଇଲା।
ସ୍କୁଲ ଯାଉଥିଲା, ପଡ଼ିକିରି ଆଉ ପେଟ ଫୋଡ଼ାଇକିରି ଅନ୍ତପୁଟା ବାହାରି ପଡ଼ିଛି, ଦେଖି ଆସିବ। ଦେଢ଼ କିଲୋମିଟର, 3 କିଲୋମିଟର, ଦେଢ଼ କିଲୋମିଟର ମାଡ଼ ହେଲା। ସେଇଠୁ ଧରିକିରି ଗାଁକୁ ଆଉଥରେ ଫେରିଲୁ, ସେଇଠୁ ବାଇକ୍ରେ ଧରି ଆଇଛନ୍ତି।
ସେ ଅନ୍ତନଳୀ ସବୁ ବାହାରି ଯାଇଥିଲା। ସେ ଗୋଟେ ହିଲ୍ ଏରିଆର ପିଲା, କିନ୍ତୁ ମାନିବାକୁ ପଡ଼ିବ ସେ ପିଲାକୁ, ସେ ଅନ୍ତନଳୀକି ନିଜ ସ୍କୁଲ ୟୁନିଫର୍ମରେ ବାନ୍ଧିକି 1.5 କିଲୋମିଟର ପୁରା ଚାଲିକି ଗଲା। ଭାଗ୍ୟ ଭଲ ତାର ଅନ୍ତନଳୀ ବାହାରେ ଥିଲା, କିନ୍ତୁ କିଛି ଖରାପ ହେଇନଥିଲା। ଆଉ ଟିକେ ଯେହେତୁ ଏତେ ସମୟ ବାହାରେ ଅନ୍ତନଳୀ ଥିଲା, ତାକୁ ସକ୍, ତାର ଟିକେ ରକ୍ତ ସଞ୍ଚାଳନ କମ୍ ଥିଲା, ତେଣୁ ତାକୁ ଷ୍ଟାବିଲାଇଜ୍ କରିବା ପାଇଁ 4 ଘଣ୍ଟା ଖଣ୍ଡେ ଲାଗିଲା। ଷ୍ଟାବିଲାଇଜ୍ କରିସାରିକି ଆମେ ସର୍ଜରୀ କରିକି ବନ୍ଦ କରିଦେଲୁ। ଆଜି ଡେ 3, ଭଲ ଅଛି ପିଲା। ତାର ଟିକେ ବ୍ଲଡ଼ କମ୍ ଅଛି, ତାକୁ ଟିକେ ବ୍ଲଡ଼ ଦିଆଯିବ। ବାକି ରେଷ୍ଟ ସେ ଏବେ ଠିକ୍ ଇମ୍ପ୍ରୁଭ୍ କରିଛି, ଆଉ କିଛି ଅସୁବିଧା ଏବେ ଡେଞ୍ଜର ଜୋନ୍ରେ ନାହିଁ।